ଜନସମୁଦ୍ର ଅଞ୍ଚଳ ବର୍ତ୍ତମାନ ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ପାରାଦୀପର ବିଧାୟକ ଶ୍ରୀ ଡକ୍ଟର ଦାମୋଦରଙ୍କ ଜରିଆରେ ଏବେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଶହ ଶହ ଜନସମୁଦ୍ର ମାଧ୍ୟମରେ ଚାଲିଛି।
ସେ ଦୋକାନ ଗୋଟେ ପେପର ଆଣିଲା।
ଏବେ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ମୁଖ୍ୟ ଅତିଥି ମଞ୍ଚାସୀନ ହେବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ମଞ୍ଚାସୀନ ହୋଇ ମହତ ବ୍ୟକ୍ତିଙ୍କର ମହତ ବାଣୀ ଶୁଣିବା ପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦେବେ, ସମସ୍ତେ ଉପସ୍ଥିତ ରହିବେ। ଜୟ ଜଗନ୍ନାଥ।
ପେପର ଗୋଟେ କାନ ଆଣେ, ସେ ଦୋକାନ ଆଣେ, କଣ ଦେ, ସେ ବୁଢ଼ା ଦୋକାନ ଆଣେ ପେପର ଦିଟା।
ଏତେ ବର୍ଷ କିଭଳି ଭାବରେ ମନେ ପଡ଼ିଲା, ଆପଣ ଆସି ଏ କାମ କଲେ?
ବିଜୁଙ୍କର ଦେହାନ୍ତ ହେଲା ପରେ ମୁଁ ପ୍ରଥମେ 18 ବାଙ୍କିରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲି, ତାକୁ ଜଜ୍ ଫର୍ଣ୍ଣାଡିସ୍ ଉନ୍ମୋଚନ କରିଥିଲି ଯେଉଁ ବର୍ଷ କଲି ସେଇ ବର୍ଷ। ତା ପରବର୍ତ୍ତୀ କାଳରେ କୁଜଙ୍ଗରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲି, କୁଜଙ୍ଗ ପରେ ରାହାମାରେ ପ୍ରତିମୂର୍ତ୍ତି ସ୍ଥାପନ କଲି। ଗତ ବର୍ଷ ଏରସମାରେ ପ୍ରତିମୂର୍ତ୍ତି ସ୍ଥାପନ ହେଇଥିଲା ଏବଂ ଦକ୍ଷିଣ ଓଡ଼ିଶା ଏରସମା ଏ ବେଳାଭୂମି ସୁନ୍ଦର ଜାଗା, ଏଠିକି ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି। ଅନ୍ତତଃ ଯେମିତି କହନ୍ତି, ତାଙ୍କର ପ୍ରତିମୂର୍ତ୍ତି ଦର୍ଶନ କଲେ ତାଙ୍କ ମନରେ ସାହସ ଆସିବ, ସଦ୍ଭାବନା ଆସିବ, ସେମାନେ ସ୍ୱାଭିମାନ ହେବେ ଏବଂ ସ୍ୱାଭିମାନକୁ ବଳି ଦେଇ ସ୍ୱାର୍ଥ ଏବଂ ସମ୍ପତ୍ତି ପାଇଁ ଯେଉଁମାନେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ତାଙ୍କ ପ୍ରତି ସେ ଦୃଷ୍ଟି ପକାଇବେ।
ଯେଉଁ ପରିମାଣରେ ଏରସମାରେ ବିକାଶ ହେବା କଥା ତା ହେଇନି,
ଏରସମାରେ ବିକାଶ ହେଇଛି, ହେଇନି ବୋଲି କଥା ମୁଁ କହିଲି। 60 ମସିହା ପର୍ଯ୍ୟନ୍ତ, 52 ମସିହାରେ ଏରସମା ଗୋଟେ ସ୍ୱତନ୍ତ୍ର ବ୍ଲକ୍ ହେଲା, ଏ କୁଜଙ୍ଗ ରାଜ୍ୟ ଥିଲା। 60 ମସିହା ପର୍ଯ୍ୟନ୍ତ କୁଜଙ୍ଗ ଏରସମାରେ ହାଇସ୍କୁଲ ନଥିଲା। 1,33,000 ଲୋକ, 13ଟା ପଞ୍ଚାୟତ, କେଉଁ ଆଡ଼କୁ ଯିବାକୁ ରାସ୍ତା ନଥିଲା, ଏଠି ହାଇସ୍କୁଲଟିଏ ନଥିଲା, କିଛି ନଥିଲା। ସେ 77 ମସିହାରେ ମୁଁ ଆସିଲା ପରେ ସେଇ ବିଜୁବାବୁଙ୍କ ଆଶୀର୍ବାଦରୁ ଅନେକ କଥା କରାହେଇଛି। ମହାବାତ୍ୟାରେ ପ୍ରାୟ 11,000 ଲୋକ ମରିଥିଲେ, 50,000 ଗୋରୁ ଗାଈ ମରିଥିଲେ, 29,000 ଘର ଦ୍ୱାର ସମୁଦ୍ରକୁ ଭାସି ଯାଉଥିଲା, ଶ୍ମଶାନ ପାଲଟି ଯାଇଥିଲା। ତାକୁ ପୁଣି ପୁନର୍ଗଠନ କରିସାରିଥିଲେ। କିନ୍ତୁ ବିଗତ 10 ବର୍ଷ ଭିତରେ ଛାଡ଼ିକିରି ଗଲା ପରେ ନିର୍ବାଚନ ପୁନର୍ଗଠନ ହେଲା। ଏ ବାଲିକୁଦା ଏରସମା ନିର୍ବାଚନରେ ପଶିଲା।
ଆଗକୁ 2019 ନିର୍ବାଚନ ଆସୁଛି, ଶାସକ ବିଜେଡି ଦଳର କ'ଣ ସ୍ଥିତି ରହିବ?
ଜନସାଧାରଣ ସ୍ଥିର କରିବେ। ମୁଁ କ'ଣ, ମୁଁ ତ କଣ୍ଠ ଫୁଟେଇକିରି ଓଡ଼ିଶା ସାରା ବୁଲିକିରି କହୁଛି, ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର ବିଷ ବଳରେ ଓଡ଼ିଆ ଜାତି ଆଜି ଆଉଟ ପାଉଟ ହେଉଛି। ଜନସାଧାରଣ ନ ଜାଗିଲେ ପରିବର୍ତ୍ତନ ଆସିବ ନାହିଁ। ବିଶେଷ କରି ଯୁବ ସମାଜ ଗୋଟେ ପରିବର୍ତ୍ତନ ଆଣିବ। ଆଜି ଯୁବ ସମାଜକୁ ବିଭ୍ରାନ୍ତ କରିବା ପାଇଁ ବେକାରୀ ସମସ୍ୟା ଏମିତି ହେଇଛି। କଟକ ମେଡ଼ିକାଲରେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲେ, ସେଠି MBA pass କରିଥିବା, ଇଞ୍ଜିନିୟରିଂ ପାସ୍ କରିଥିବା, ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ଦରକାର ବେହେରା ଚାକିରି ପାଇଁ। ଆଜି ଅବସ୍ଥା ଏଇଆ। କିନ୍ତୁ ବିଜୁ ପଟ୍ଟନାୟକ ଲୋକଙ୍କୁ, ନବୀନ ପଟ୍ଟନାୟକ ଲୋକଙ୍କୁ ଭୁତିବା ପାଇଁ ସେ ବିଜୁ ବାହିନୀ ଏଠି ଆଜି କହୁଛନ୍ତି 5 ଲକ୍ଷ କୋଟି ଟଙ୍କା ବିନିଯୋଗ ହେଇଛି ଓଡ଼ିଶାରେ ପୂର୍ବରୁ, 18 ମସିହା ପୂର୍ବରୁ। କାହିଁକି ନା ବିଜୁ ବାବୁ କ'ଣ ପାଇଁ କଂଗ୍ରେସ ଛାଡ଼ିଛନ୍ତି ନା ଯେଉଁ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଯେଉଁ ନିୟନ୍ତ୍ରଣ ରହିଥିଲା କେନ୍ଦ୍ର ସରକାର ହାତରେ, ବିଜୁ ବାବୁ ଯାହା ଚାହିଁଲେ କରେଇଦେଲେ। ପାରାଦ୍ୱୀପରେ ଇସ୍ପାତ କାରଖାନା କରିବା ପାଇଁ ଟର୍ନକି ବେସିସ୍ରେ ଫ୍ରାନ୍ସର ଗୋଟେ କମ୍ପାନୀ ସହିତ ଫାଇନାଲ୍ ହେଲା, କିନ୍ତୁ ତାକୁ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଦିଆଗଲା। ସ୍ୱରାଜ ପାଲକୁ ଆଣିକରି 60,000 କୋଟି ଟଙ୍କାର ଇସ୍ପାତ କାରଖାନା କରିଗଲେ, ସେ ଦେଲେନି। ତେଣୁ ବିଜୁବାବୁ ବିଦ୍ରୋହ କରିବେ, ଫିସ୍କାଲ ଅଟୋନମି, ଆର୍ଥିକ ସ୍ୱତନ୍ତ୍ର ମାଗିଥିଲେ। ବୈଷୟିକ ମୁଦ୍ରା
ଆଜି ରାଜ୍ୟରେ ଯେଉଁ ନାବାଳିକା, ଆଦିବାସୀ ନାବାଳିକା ପିଲା ଜନ୍ମ କରୁଛି, ଗଣଦୁଷ୍କର୍ମର ଶିକାର ହେଉଛି, ବର୍ତ୍ତମାନ ସରକାର କ'ଣ କେମିତି ଚାଲିଛି?
ଏଭଳି ଗୋଟେ ବ୍ୟଭିଚାରୀ ପାପାଚାରୀ ସରକାର କ୍ଷମତାରେ ରହିବା କଥା? ଖାଲି ଅଷ୍ଟମ ଶ୍ରେଣୀର ଝିଅ ପ୍ରସବ କରିନେ ପିଲା, ବୟସ 12 ବର୍ଷ 13 ବର୍ଷ, ତାକୁ କୁହାଗଲା ସରକାରଙ୍କ ତରଫରୁ ଯେ 8 ମାସ ତଳେ ସେ ତାଙ୍କ ଗାଁକୁ ଯାଇଥିଲା, ଗାଁରେ ଦୁଷ୍କର୍ମ ହେଇଛି। ସେଠି ଦୁଷ୍କର୍ମ ହେଲା, ସେ ଆସିକରି ସେଠି ରହିକରି ଗର୍ଭବତୀ ହେଲା। 8 ମାସ ବିତିଗଲା, କେହି ଦେଖିଲେନି। ମୁଁ ଯାଇଥିଲି ଥୁଆମୂଳ ରାମପୁର, ସେଠି ସିରି ମିସ୍କା ବୋଲି ଗାଁ ଅଛି, ସେଠି ଗୋଟେ ଆଦିବାସୀ ହାଇସ୍କୁଲ ଅଛି, ଗୋଟେ କନ୍ୟାଶ୍ରମ ଅଛି। ସେଠି ସେ ଝିଅମାନଙ୍କୁ ଉପଭୋଗର ବସ୍ତୁ ଭାବରେ ବ୍ୟବହାର କରାଯାଉଛି। ରାଜନେତା, ଉଚ୍ଚ ସରକାରୀ ପଦାଧିକାରୀ, ଏଭଳି ମୁଖ୍ୟମନ୍ତ୍ରୀ ଦପ୍ତରର ପ୍ରଶାସକ ସେଠି ରହିକି ସେ ଝିଅମାନଙ୍କୁ ଉପଭୋଗ କରୁଛନ୍ତି। ଏବଂ ସେଠିକା ଯିଏ ହେଡ଼ମାଷ୍ଟର ଅଛନ୍ତି, ସେ ହେଡ଼ମାଷ୍ଟର ବାଲକୃଷ୍ଣ ମହାପାତ୍ର, 18 ବର୍ଷ ହେଲା ରହିଲେଣି। ତାଙ୍କ କାମ ହେଉଛି ସେଇ ଝିଅମାନଙ୍କୁ ନେଇକି ଅନ୍ୟମାନଙ୍କୁ ଯୋଗେଇବା। ଏଇ ଯେଉଁ ବ୍ରଥେଲ ହେଇଥିଲା, ସେଇଠି ନିଜେ ମଧ୍ୟ ଗୋଟେ ବାଳିକାକୁ ଧର୍ଷଣ କଲେ, ଛାତ୍ରୀକୁ, ଏବେ ଜେଲକୁ ଯାଇଛି। ଜେଲକୁ ଗଲା ପରେ ତାକୁ ଏନକ୍ୱାରି କରାହେଉନି, କାରଣ ସେ କହିଦେବ। ଏବଂ ସେଠି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଉପସଭାପତି, ସେ ଗାଁକୁ ଯାଇଲେ, ଜଣେ ଜଣକୁ ପଚାରିଲେ, ଗାଁ ବାଲା ଅନେକ ଲୋକ କଥା କହିଲେ।
ବୁମଟା ଗୋଟେ ତେଲ ନା
ଏବଂ ଏସବୁ ଘଟଣା କୁନ୍ଦୁଲରେ ଯାହା ହେଲା, ଏଇଠି ପିପିଲିରେ ଯାହା ହେଲା, ମୋତେ ପିପିଲି ଭୁବନେଶ୍ୱରରୁ ମାତ୍ର 16 କିଲୋମିଟର ବାଟ, କିଏ ନ ଜାଣେ?
ଏକା
ପ୍ରଦୀପ ମହାରଥୀ ମନ୍ତ୍ରୀ, ସେଠି ବିଧାୟକ ଅଛନ୍ତି, ସମସ୍ତେ ଜାଣିଛନ୍ତି କଥା। ଅଥଚ କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ଦେଲା, ସେ ନିର୍ଦ୍ଦୋଷରେ ଖଲାସ ହେଲେ। କେଉଁ ଭଳିଆ ଉପଲବ୍ଧି ହେଇଥିଲା? ସେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେ ଗାଫିଲତି ଥିଲା, କାହିଁ ଆକ୍ସନ୍ ନିଆ ନହେଲା? କୁନ୍ଦୁଲରେ ସେୟା ହେଲା। ଗୋଟେ ତାମିଲନାଡ଼ୁ ଗଣେଶ୍ୱରୀ ବାଟାଲିୟନ ଥିଲା, ତାକୁ ସୁରକ୍ଷା ଦେବ, ଧର୍ଷଣ ସୁରକ୍ଷା ଦେବାକୁ ଯାଇକରି କେନ୍ଦ୍ର ସେ ଆଦିବାସୀ ସେଠିକି ଆତ୍ମହତ୍ୟା କରିବାକୁ ବାଧ୍ୟ କରାହେଲା। ଆଜି 4 ବର୍ଷର ଝିଅକୁ କେନ୍ଦ୍ରାପଡ଼ାରେ ଧର୍ଷଣ କରାଗଲା, 8 ବର୍ଷର ଝିଅକୁ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ, ସେଠି ଗଣଧର୍ଷଣ କରିକି ସେ ପାପିଷ୍ଟମାନେ ରାସ୍ତାରେ ବୁଲିଲେ, କାରଣ ସେଠିକା ଏମଏଲଏଙ୍କର ସେ କର୍ମୀ। ଏସବୁ କଥା ଚାଲିବ? ଆକୁ ଆପଣମାନେ ସହିବେ? ଆକୁ ଓଡ଼ିଶାବାସୀ ସହିବେ? ତେଣୁ ବସିଚା ଫାଟିଥିଲା ଭଳିଆ ଅବସ୍ଥା ହେଇଛି। ଇଏ ମୁଖ୍ୟମନ୍ତ୍ରୀ।
2019 ନିର୍ବାଚନ ଆସୁଛି, ଯେତେବେଳେ ଆପଣ ସମତା କ୍ରାନ୍ତି ଦଳ କରି ଓଡ଼ିଶା ସାରା ବୁଲିଛନ୍ତି, ସରକାରଙ୍କ ବାବଦରେ ଲୋକମାନଙ୍କୁ ଜଣାଉଥିଲେ, ବର୍ତ୍ତମାନ ଆଗାମୀ ଦିନରେ ଆପଣ କେମିତି ଲଢ଼ିବେ? ଆପଣ କଂଗ୍ରେସ ଦଳରେ ସାମିଲ ହେବେ କି?
ମୋ ଲଢ଼ିବାଟା ବଡ଼ କଥା ନୁହଁ, ମୁଁ ତ ଅନେକ ଲଢ଼ି ସାରିଲିଣି। କ୍ୱଚିତ ଲୋକ 35 ବର୍ଷ ବିଧାୟକ ହେଇଛନ୍ତି, କ୍ୱଚିତ ଲୋକ 27 ବର୍ଷ ମନ୍ତ୍ରୀ ହେଇଛନ୍ତି, ମୁଁ ତ ହେଇସାରିଛି। ବର୍ତ୍ତମାନ ମୋର ଦାୟିତ୍ୱ ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଇଏ ଯେଉଁମାନେ ବେଇମାନି କାମ କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରୀ ହେଇଛନ୍ତି, ଭ୍ରଷ୍ଟାଚାରକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ବିଦା କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବା କଥା। ଏବଂ ବିଶେଷ କରି ଯେଉଁ ଯୁବକମାନେ ଆଜି ଏ ପିଢ଼ିରେ ଅଛନ୍ତି, ସେଇମାନେ ଜାଗ୍ରତ ହୁଅନ୍ତୁ। ଓଡ଼ିଆ ମାଟିର ସ୍ୱାଭିମାନ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ପଟ୍ଟନାୟକ ଲଢ଼େଇ କରି ଯେମିତି ଦଧି ଚୋଡ଼ି ଅସ୍ଥିଦାନ କରିଥିଲେ, ବର୍ତ୍ତମାନ ତାକୁ ମନେ ପକାନ୍ତୁ। ସେଇ କଥା ମନେ ପକାଇବ ବୋଲି ଆଜି ଶିଆଳି ବେଳାଭୂମିରେ ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ
ଆଗାମୀ ଦିନରେ ଆପଣ କଂଗ୍ରେସ ଦଳକୁ ଯିବେ କି? ଆପଣ କଂଗ୍ରେସରେ ସାମିଲ ହେବେ କି?
ମୁଁ ଅଣକଂଗ୍ରେସ ରାଜନୀତିରେ ଯୋଗ ଦେଇଛି ଆରମ୍ଭ, କାରଣ ବିଜୁବାବୁ ମଧ୍ୟ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ।
ଲୋଗୋଟା
ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ରାଷ୍ଟ୍ରୀୟ ଭାବନା, ସମବିକାଶ, ସବୁ ରାଜ୍ୟର ସମବିକାଶ। ତେଣୁ ଓଡ଼ିଶାରେ ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ସମ୍ପଦ ରହିଥିଲା। ଓଡ଼ିଶା ଲୋକ ଯୋଗତା କରିବାକୁ ଗଲେ ସେ ଅନୁମତି ଦେଲେନି, ସେ ବିକ୍ଷୁବ୍ଧ ହେଇକରି କଂଗ୍ରେସ ଛାଡ଼ିଲେ। ଏବଂ କଂଗ୍ରେସର ନେତୃତ୍ୱ ବିରୁଦ୍ଧରେ, କଂଗ୍ରେସର ଦିଲ୍ଲୀ ନେତୃତ୍ୱ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ଆମକୁ ରାଜନୀତିକୁ ଆଣିଥିଲେ। ଆମେ ସେଇଥିପାଇଁ ତା ବିରୁଦ୍ଧରେ ଲଢ଼ିଛୁ। ଏବେ ପରିସ୍ଥିତି ବଦଳି ଯାଇଛି। ମୁଁ ସେଇ ବିଜୁ ପଟ୍ଟନାୟକଙ୍କ ନାଁ ଧରିକି ମୁଁ ରାଜନୀତି କରିକି 43 ବର୍ଷ କଟେଇଲି। ଏ ପରିଣତ ବୟସରେ ମୁଁ ଦଳ ଛାଡ଼ି କେଉଁ ଦଳକୁ ଯିବା କଥା ନୁହେଁ। ମୋତେ ସେ ଦଳରୁ ବାହାର କରିଥିଲେ। କେଉଁ ଦଳରୁ ବାହାର କରିଥିଲେ? ବିଜୁ ଜନତା ଦଳ, ଜନତା ଦଳ ବିଜୁବାବୁଙ୍କର ଜନତା ଦଳ ଥିଲା। ବିଜୁବାବୁଙ୍କ ନାଁକୁ ବିକିରି ସମ୍ପତ୍ତି କରିବା ପାଇଁ, କ୍ଷମତା କରିବା ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କରିଥିଲେ। ମୁଁ ତାକୁ ମୂଳରୁ ବିରୋଧ କରେ। ତେଣୁ ବର୍ତ୍ତମାନ ସେଇ ଜନତା, ବିଜୁ ବାବୁ ଯେଉଁ ଜନତା ଓଡ଼ିଶାର ଜନତାକୁ କହିଥିଲେ, ସେଇଥିରେ ମୁଁ ରହିବି, କେଉଁ ଦଳକୁ ମୋର ଯିବାର ପ୍ରଶ୍ନ।
ଫଟୋ ଉପରେ ଆପଣମାନେ ଦେଖିଥିବେ, ସୋସିଆଲ ମିଡିଆରେ ଆସିଥିଲା। କିନ୍ତୁ ସେତେବେଳେ ଯେତେବେଳେ କୋଶ୍ଚିନ୍ କରାହେଇଥିଲା ମାନ୍ୟବର ମନ୍ତ୍ରୀଙ୍କୁ ଯେ କଣ ଆପଣଙ୍କର ଏ ବାବଦରେ ପ୍ରତିକ୍ରିୟା ରହିବ ଯେ ଆଜି ଯୋଉ ସ୍ଥିତି ସୃଷ୍ଟି ହେଇଛି, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ତିଆରି ହେଇଥିବା ଦଳ ଯିଏ ଦିନେ।
ବନ୍ଧ ପାଖରୁ ସମୁଦ୍ର କୂଳରୁ ଅନ୍ତତଃ ଅଧ କିଲୋମିଟର କିଲୋମିଟର ଭିତର ପର୍ଯ୍ୟନ୍ତ ହେନ୍ତାଳ ବଣ ଥିଲା। ମହାବାତ୍ୟା ଯେତେବେଳେ ଆସୁଥିଲା, ଏଇ ହେନ୍ତାଳ ବଣରେ ଧକ୍କା ପାଇକରି ସେ ଉପରକୁ ଉଠି ପଳାଉଥିଲା। ଓଡ଼ିଶାରେ ବାତ୍ୟା ହେଉନଥିଲା। ଆପଣ ଦେଖିବେ, ଗୋଟେ ଫୁଟବଲକୁ ଯଦି ଗୋଟେ କାନ୍ଥକୁ ପକେଇବେ, ସେ ତଳେ ନ ପଡ଼ିକରି ଉପରକୁ ଉଠିଯିବ। ସେଠି ବାତ୍ୟା ଯେତେବେଳେ ଆସେ, ଆମର ବିଜ୍ଞାନ ହେଲା, ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପକୂଳ ପାଖରୁ 200 ନଟିକାଲ ମାଇଲ ଦୂରରେ ପ୍ରଶାନ୍ତ ମହାସାଗରରେ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ସୃଷ୍ଟି ହେଲେ ସେଠି ବାତ୍ୟା ଜନିତ ପବନ ହୁଏ। ସେ ପବନ, ବାତ୍ୟା ପବନ ଯେତେବେଳେ ଆସ୍ତେ ଆସ୍ତେ କୂଳକୁ ଆସେ, ସେତେବେଳେ କେତେବେଳେ ଆନ୍ଧ୍ର, କେତେବେଳେ ଓଡ଼ିଶା, କେତେବେଳେ ବଙ୍ଗଳାଦେଶ, ଏଇଥିରେ ଧକ୍କା ପାଏ। କିନ୍ତୁ ଆମ ଓଡ଼ିଶାରେ କିଛି କ୍ଷତି ନଥିଲା, ଏଇଥିପାଇଁ ଆମର ହେନ୍ତାଳ ବଣ ଥିଲା। ସେ ହେନ୍ତାଳ ବଣ ଆଜି ନାହିଁ। ତ ସେ ଯେଉଁ ଇତିହାସ, ମୁଁ ଜଣେ 64